ଜୟ ଜଗନ୍ନାଥ। ତ ଆମେ ଆସିଲୁ ପୁଣି ଏକ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଏଇଟା ଗୋଟେ ଟୁର୍ ବ୍ଲଗ୍ ରହୁଛି। ବର୍ତ୍ତମାନ ବାହାରି ପଡ଼ିଲୁ ଆମେ ଆଜି ଅଟୋରେ ଯାଉଛୁ କୁଆଡ଼େ?
ସମ୍ବଲପୁର।
ସମ୍ବଲପୁର ବାହାରି ପଡ଼ିଛୁ। କ'ଣ କିଛି ଆମ ସାଙ୍ଗମାନେ ସବୁ ଦେଖିପାରୁଥିବେ, କ'ଣ ସବୁ କହିବେ, ଚାଲନ୍ତୁ ଆଜି ତାଙ୍କର ଏଇ କ'ଣ ଆଜି
ମଜା ଆଉ
କାଲି କି ନାହିଁ,
କାଲି କି ନାହିଁ। ବର୍ତ୍ତମାନ ଆମେ ଏଠୁ ଷ୍ଟେସନ ଯିବୁ। ଏବେ ଷ୍ଟେସନରୁ ପୁଣି ଟ୍ରେନ୍ ଧରି ପୁରୀ, ପୁରୀଠୁ ଡାଇରେକ୍ଟ ସମ୍ବଲପୁର। କାଲି ସକାଳ 5ଟାରେ ପହଞ୍ଚିବୁ ସମ୍ବଲପୁରରେ। ପହଞ୍ଚିଲେ ଢେର ସାରା ମସ୍ତି, ମଜା ମସ୍ତି।
ଆମେ କେତେ ଦିନ ରହିବା?
ଆମେ 3 ଦିନ 4 ଦିନ ଟୁର୍ ହେଇଛି। 4 ଦିନ ଟୁର୍ ଆଜି ଆମେ ଯାଉଛୁ। 7, 8, 9, 10, 10 ରିଟର୍ନ।
ଭାବୁଛେ ଭିଡ଼ିଓକୁ ପାର୍ଟ ପାର୍ଟ କରିକି ଆମେ ପୋଷ୍ଟ କରିପାରିବା। ଦେଖିବା, ଆମର ଦେଖିବା ଆଗରେ ସବୁ ଡ୍ରାଇଭର ଭାଇ ଆମର ଯେଉଁ ଗାଁର, ଆଉ ସାଇଡ଼୍ରେ ହେଲ୍ପର ଚିଣ୍ଟୁ, ଆଉ ଇଏ ରଥ ଦାଦା। ଦାଦା, ଗୋଟେ ହାଇ କରିଦେସ୍। ଅନିଲ ଭାଇ, ହାଇ କରିଦେସ୍। ଇଏ ରହିଲେ ଆମର ନିକଟସ୍ଥ ସନ୍ଦୀପ, ଆଉ ଆମର ଦୁଇ ଜଣ ନିକଟ ସ୍କୁଲ ପିଲାମାନେ। ଆମେ ଯାଉଛୁ ଯାଉଛୁ, ଦେଖିପାରୁଥିବ, ଦେଖ ଭ୍ୟୁ। ବ୍ୟାକ୍ ସାଇଡ଼୍ରେ ଖେଳ ଚାଲିଛି, କ୍ରିକେଟ ଖେଳ। ନାଇଁ, ହାଲା ନାଇଁ ଭାଇ, ଆଇଲେ।
ଭାଇ ଆଇଲେ। ବାପା
ବାପା ଅଙ୍କଲ।
କିଏ ପିସା ହବ ବୋଧେ।
ପିସା। ନମସ୍କାର ଅନିଲ ବାବୁ, କ'ଣ କହିବା ଆଜିର ବ୍ଲଗରେ?
ଦେଖନ୍ତୁ, ଆଜି ମୋର ବହୁତ ଡିପ୍ନେସ୍ ଅଛି।
ଡିପନେସ୍?
କଣ ଅଛି? ବହୁତ
ନା, କ'ଣ ଅଛି?
ସାଲେରୀ କ୍ରେଡିଟ୍ ହେଇନି, ସେଥିପାଇଁ ବହୁତ ଦୁଃଖିତ ମୁଁ। ସେଥିପାଇଁ ଟିକେ, କିନ୍ତୁ ମୋତେ ବହୁତ ଖୁସି ଅଛି ଆଜି ବହୁତ ଆମ ଟିମ୍ଙ୍କ ସହିତ ଆମେ ଯାଉଛୁ ସମ୍ବଲପୁର।
ଆମ ଚ୍ୟାନେଲ ନାଁଟା କ'ଣ କହିଦିଅ?
PS creation.
ଯାହା ହଉ, ଧନ୍ୟବାଦ ଆପଣ ମନେ ରଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଟିକେ ଇନକ୍ରେଜମେଣ୍ଟ କରିବାକୁ।
Please, all friends, like, comment, share.
ଧନ୍ୟବାଦ, ଧନ୍ୟବାଦ ଦେବୀ।
ଧନ୍ୟବାଦ ଆମ ସାଥୀ କମେଣ୍ଟର ଅନିଲ।
ସାଥୀ କମେଣ୍ଟର ଅନିଲ ଆଉ ତାଙ୍କ ସହିତ ଥିବା ରଥ ଦାଦା। ରଥ ଦାଦା, ଆଜିର ଏ ମୁହୂର୍ତ୍ତରେ କ'ଣ କହିବାକୁ ଚାହୁଁଛନ୍ତି?
ରଥ ବାବୁ।
ଦେଖିପାରୁଥିବେ, ରେଳ ଲାଇନ୍ ପାସ୍ କରିବାକୁ ଯାଉଛୁ ଆମେ। ରେଳ ଲାଇନ୍।
ଇଏ ହେଉଛି ସେଇ ରେଳ ଯୋଉ ରେଳ ବାହାରିଥିଲା ଗୋଟେ
ଆମର ଅଛନ୍ତି
ଖମ୍ବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆପଣଙ୍କ ପାଖକୁ ଏକ ନେଇ ଆସୁ ନୂଆ ବ୍ଲଗ୍। ବର୍ତ୍ତମାନ ଆମେ ସବୁ
ଆରେ ଭିଡ଼ିଓ ହେଇନି ପରା ସିଏ।
ଅଛୁ। ଆମେ ବର୍ତ୍ତମାନ ଏବେ ପୁରୀରେ ଟ୍ରେନ୍ ଭିତରେ ଅଲରେଡ଼ି ବସି ଯାଉଛୁ। ଆମେ ଯାଉଛୁ କୁଆଡ଼େ?
ସମ୍ବଲପୁର।
Let's go Sambalpur. ତାପରେ ଭିଡ଼ିଓ ଦେଖା ସେଠି କ'ଣ କ'ଣ ହେଉଛି କ'ଣ ନାହିଁ। ତ ଏତିକିରେ ରହୁଛୁ। ଜୟ ଜଗନ୍ନାଥ।
ଭାଇ, ରାପର ଭାଇ, ଏକ ସାଙ୍ଗ ହେଇଯା ଭାଇ। ରାପର ହେଇଯାଉ, ରାପର ରାପର ହେଇଯାଉ ଭାଇ। चिंटू भाई, भाई, कैसा है आपका रूम? ନା ଭିଡ଼ିଓ ପଡ଼ିବ। ରଥ ଦା କଣ କହିବେ? ଦାଦା, ଦାଦା, ରେଡି ତ? ରେଡି। ବଢିଆ।
ହେଇସାରିଲା ପରେ ତାପରେ ଆମେ ଆଉ ଟିକେ ସୁପରଭାଇଜର ପଳେଇ ଆସେ।
ଅନିଲେ, କଣ ହଉଛି ଏଟାଇ? କଣ ହଉଛି ଏଟାଇ? ସେ କିଏ? ଇଏ ସେ କଥା ହାତ ଇଏ କଣ?
ତୁ ସେଇଭଳିଆ କାମ କରୁଛୁ।
ଗାଇସ୍, ବର୍ତ୍ତମାନ ଆମେ ଟ୍ରେନରେ ସଫର କରୁଛୁ। ଛାଡ଼, ଯା, ଛାଡ଼। भाई साहब, थोड़ा स्माइल कीजिए।
देखो, जनरल कोच में आके कैसे लग रहा है। अभी जनरल कोच में कभी नहीं बैठूंगा, अगली बार बैठ गया बस बस, कभी नहीं, ऐसे कभी नहीं होगा। अगली बार जनरल में कभी नहीं आऊँगा, जब भी आऊँगा एसी में आऊँगा, नहीं आऊँगा।
ପ୍ରାଇଭେଟ ଜେଟ୍ ପଠେଇଦବ।
ସେ ମୁଣ୍ଡିଆ ମାରୁଛି।
ଶିଆଳି ପୁଅ।
ଟିକେ ଗେଲ କଥା, ଗେଲ କଥା।
କୁନାକୁ ଗେଲ କରିଦେ, ଅନଲି କୁନାକୁ ଗେଲ କରିଦେ।
ଏ ଗୋଟେ ଲିପ୍ କିସ୍, ଏ ଗୋଟେ ଲିପ୍ କିସ୍ ଗୋଟେ।
इस प्यार को हम क्या नाम दे? इस प्यार को हम क्या नाम दे?
इस प्यार को हम बकचोदी में नाम दे।
ଗୋଟେ ଗୋଟେ, ହଉ ହଉ।
ଅନଲି ଅନଲି ଗୋଟେ, ଅନଲି କାନକୁ କାମୁଡ଼ି ଦେ।
ଲକି।
ଅନଲି ଅନଲି କାନକୁ କାମୁଡ଼ି ଦେ। ରାନୀ ପଣ୍ଡା ହବନି।
ପାଗଳି ରାନୀ ପଣ୍ଡା ଆଇଲା।
ଏ ଚୁଟୁ ଚୁଟୁ।
ଚିଟୁ ବାବୁ ସେ ଏଇ ମାଗେ ଗଳି ପଡ଼ିବୁ ସେପଟକୁ।
ମୁଁ କ୍ୟାମେରା ବହୁତ କୁନା।
ହଁ, ଶୋଇବ।
ଅନିଲେ, ଅନିଲେ, ଗୋଟେ କିସ୍ କରିଦେ, ଗୋଟେ କିସ୍ କରିଦେ କୁନାକୁ। ନାଇଁ, ନଖି ଗାଲକୁ।
ନଖି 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 କରେ, ନଖି କରେ, ଜାଣିକି ଦେଉନି।
ଆରେ କଣ ଦେଇଛ?
ଚିଣ୍ଟୁ ଗାଲକୁ ଦେଖିଏ ଦେଲୁ।
ସେରେ କଣ ଆଜି ଆପଣ ଯୋଉ ଏଇ ବ୍ୟକ୍ତି କେମିତି ଲାଗୁଛି?
କିଏ?
ଇଏ କିଏ? ସିଏ କ'ଣ ଚାଲିଥିଲା ଏଇନା? ଖୁସି ଛାଡ଼ିବା ପଡ଼ିବ। ଚାରୁ ଆରମ୍ଭ ଆଜିର ଦିନଟା। ଏପଟେ ଏମାନେ ବରା ଖାଉଛନ୍ତି, ଇଏ ବି ଚାହାଟେ ମ୍ୟାଗି।
ଦେଖିପାରୁଥିବେ, ଆଜି ଦିନଟି ବହୁତ ଶୁଭ ସକାଳ। ଦେଖିପାରୁଥିବେ, ଆମ ଚାର ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଚା ସହିତ ବରା ଘୁଗୁନି ଖାଇ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଆପଣ ଦେଖିବାକୁ ମିଳିବ ବହୁତ ବହୁତ ଜିନିଷ ଆଜି। ଆମ ସହିତ ରୁହନ୍ତୁ ଲାଇଭ୍ରେ। ହ୍ୟାଲୋ, ହାଏ, ନମସ୍କାର, ଭଲ ରୁହନ୍ତୁ ସମସ୍ତେ।
ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ସମ୍ବଲପୁର ସ୍ଥାନରେ। ଦେଖିପାରୁଥିବେ, ଆମେ ଚା ପିଉଛୁ। ସିଆଡ଼େ କରନି, ଇଆଡ଼େ କର। ଆମ ଚାରି ପାର୍ଶ୍ୱରେ ଦେଖିପାରୁଥିବେ ରଥ।
ଲୋକେସନ ପଠେଇବ।
ହଣି ସିଂହ, ହଣି ସିଂହ।
ମୁଣ୍ଡ ଟେନସନ ସେଇ ମତେ ଦରକାର।
ଆସୁନ, ମୁଁ ନଦୀ ଆଡ଼େ ଯିବା ଟିକେ। ସେ ହୀରାକୁଦରେ ଗାଧେଇକି ଆସିବା ଚାଲୁନ। ରାସ୍ତା କିନ୍ତୁ ଖରାପ ଅଛି, ଘର ପୁରା ଚିକଣ।
ଗାଡ଼ି ନୁହଁ, ଗାଡ଼ି ଜୋର ଚଲେଇବନି, ରାସ୍ତା ପୁରା ଖରାପ। ଆଉ ଏଠି କିଛି ଟ୍ରାଫିକ୍ ଫାଫିକ୍ ନାହିଁ। ଆଜ୍ଞା, ମନ ଇଚ୍ଛା ଗାଡ଼ି ଚଲଉଛନ୍ତି ସବୁ।
ପଟକୁ ଗଲେ ପାହାଡ଼ 50 ଗାଡ଼ି ମାଗିବ। ଦାଦା, ଟିକେ ଗାଡ଼ି ଦଉନ। ଦାଦା, ଟିକେ ଗାଡ଼ି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ସନ୍ଦୀପଙ୍କ ମାମୁଁ ଘରେ। ଆମର ଦାନ୍ତ ଘଷା ପାଇଁ ପ୍ଲାନିଂ ଚାଲିଛି। ରଥ ଯାଇକି ଇଣ୍ଡିଆନ୍ ଲଗାଇଲେ ସେ ହିଁ ବ୍ରସ୍ କରିବେ। ଆମେ ତ ବ୍ରସ୍ ଆଣିନଥିଲୁ।
ଶୁଣନ୍ତୁ, ମୁଁ ବ୍ରସ୍ ଆଣିଥିଲି, କିନ୍ତୁ ମୋତେ କହିଲେନି ବୋଲି ମୁଁ ଦାନ୍ତ ଘଷିବାକୁ ପଡ଼ୁଛି ବାଧ୍ୟ।
ଚାଉଳିଆ।
ଦେଖନ୍ତୁ, ମୁଁ ବହୁତ ଭଲ ପିଲା। ମୁଁ ଘରେ ବ୍ରସ୍ ଫ୍ରସ୍ ପେଷ୍ଟ ବୁଝିପାରୁଥିବେ ନା?
ଆମେ ଆଣିଥିଲୁ, ଯେହେତୁ ସମସ୍ତେ ଆକୁ ୟୁଜ୍ କରୁଛନ୍ତି, ଆମେ ବି ଆକୁ ୟୁଜ୍ କରୁଛୁ। ଇଏ ହେଉଛି ଚାଉଳିଆ ଦାନ୍ତକାଠି, ଆପଣଙ୍କ ସେପଟେ ବି ଥିବ। ଦେଖନ୍ତୁ, ଇଏ ଚାଉଳିଆ ଗଛ, ଏଠି ନଡ଼ିଆ ଗଛ ବି ଅଛି। ତା ଏଇଟା କ'ଣ? ଏଇଟା ଗୋଟେ ଶୁଣ, ଏ ଚିଣ୍ଟୁ ଭାଇ, ଦାନ୍ତ ଘଷି କେମିତି କ'ଣ ଲାଗୁଛି ଆପଣ ସମ୍ବଲପୁରରେ?
କିନ୍ତୁ ୟାଠୁ ଭଲ ହେଉଛି ନଡ଼ିଆ ଦାନ୍ତ କାଠି। ଚାଉଳିଆ ପରା କଷା ଲାଗୁଛି।
ହଁ, ଜଷ୍ଟ ଟିକେ ଇଏ ଲାଗିବ। ଆମେ
ଏଥିରେ ନୁହଁ କି ବୁଢ଼ାକୁ ମାରି ଘଷିବ। ମୁଁ ତ ଘଷିନି, ମୁଁ ଭାବୁଛି ଭଲ ଲାଗିବ।
ଗୁଡ଼ା ଭାଇନା ଆମର ଗୁଡ଼ା ଘଷନ୍ତି। ତ ଆମେ ଏଇନା ଯିବୁ କେନାଲ ଗାଧୋଇବା ପାଇଁ। ଦେଖିବା ସେଠାରେ କେମିତି ଭ୍ୟୁ। ଏଠାରେ ଟିକେ ଭ୍ୟୁ ଦେଖିଦିଅନ୍ତୁ କେମିତି ଅଛି। ତ ଚାଲ, କେନାଲକୁ ଯିବା। ଲୋକେସନ୍ ଏଇଆକୁ ଦେଖୁଥିଲେ, ଭ୍ୟୁ ପଏଣ୍ଟ ସେଠି କ'ଣ
ବୁଲିବା କେମିତି କାଲି?
ହ୍ୟାଲୋ ଗାଇସ୍,
ଭାଇମାନେ ଦେଖିପାରୁଥିବେ, ବୁଲିବାକୁ ଆଇଛୁ ସମ୍ବଲପୁର ଗୋଟେ ବାଇକରେ ଚାରି ଜଣ, ଚାରି ଜଣ। ବାବୁ ପଛରେ ବସିଛନ୍ତି। ଡ୍ରାଇଭର ଦେଖିପାରୁଥିବେ କୋଉଠି ବସିଛନ୍ତି।
ସୈନିକ ସ୍କୁଲ ଦେଖିଛୁ?
ସ୍କୁଲ
ତୋ ପୁଅକୁ ଏଇଠି ପାଠ ପଢଉନୁ?
ମୋ ପୁଅ ନା, ମୋ ପୁଅକୁ ମୁଁ ଡାକୁ କେନ୍ଦ୍ରରେ ପଠେଇବି। ମୁଁ କେହି
ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରି ସାରିଛୁ ଘଣ୍ଟେଶ୍ୱରୀ ପାଖକୁ। ତ ଆଗକୁ ଦେଖିପାରୁଥିବେ
ଭାଇ, ଏ ରାସ୍ତାଟା ଭିଡ଼ିଓ ବନା, ଭିଡ଼ିଓ ବନା, ଭଲ ଅଛି।
ଆମେ ଏଥିରେ ଯାଉଛୁ, ମୁଁ ମାନେ ଅଛନ୍ତି ଆଉ ବାକି ସବୁ ରହିଲେ ଆଗରେ। ଧୀରେ ଧୀରେ ଧୀରେ। ଆଉ ବାକି ଆମର ଏଠି ସବୁ ଅଛନ୍ତି ମୁନା ବାବୁ। ମୁନା ବାବୁ, ରେଡି ତ? ମୁନା ବାବୁ, ଆମେ ଯାଉଛୁ ଆଜି ବୁଲିବାକୁ ଘଣ୍ଟେଶ୍ୱରୀ।
ଭିଡ଼ିଓ ବନା, ଭିଡ଼ିଓ ବନା। ଆମେ ପଲେଇ ଯିବା ରକେଟ ରକେଟ ପଲାବା, ଭିଡ଼ିଓ ବନା। ଏ ରାସ୍ତା କାଣିକି ଆମେ ସେନୁ ତାରା କରିକି ପଲେଇ।
हम जा रहे हैं एडवेंचर को। तेजी से रफ्तार है, आ रहे हैं, तेजी रफ्तार से आ रहे हैं।
ଗାଇସ୍, ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରୀ ଟେମ୍ପଲ୍ ପାଖରେ। ପିଲାବେଳେ ଯେଉଁ ବହିରେ ଯେଉଁ ଟର୍ବାଇନ୍ ବିଷୟରେ ପଢ଼ିଥିଲି, ଆଜି ସେଇଟା ରିଏଲରେ ଦେଖିଲି।
ଭାଇ, ବହୁତ ଖତରନାକ ୟାର, ଦେଖିଲେ ତ ଭୟ ଲାଗୁଛି, ତଥାପି ଆମେ ଚାଲିଛୁ ୟାର। ଦେଖ, ଏଇଟା ହେଲା ପ୍ଲାଣ୍ଟ, କରେଣ୍ଟ ପ୍ଲାଣ୍ଟ। ତ ଗାଇଜ୍, ବର୍ତ୍ତମାନ ଆମେ ଏଣ୍ଟ୍ରି ମାରିଲୁ, ଦେଖିପାରୁଥିବେ। ଆଉ ଆମର ସେଠି ବି ଆସୁଛନ୍ତି ପିଲା।
ଖୁସି କି ଯା, ଆଗେ ଚାଲ ରେ।
ଆରେ ତମେ ଚାଲ ରେ, ମୁଁ ଯାଉଛି। ପିଲାବେଳେ ମୁଁ ଯୋଉଟା ପଢିଥିଲି ଟରବାଇନ୍।
Capacity 30 plus long ton.
ଆବେ, ମତେ ତ ଏମିତିରେ ଭୟ ଲାଗୁଛି। ହଁ, ମୁଁ ଧରିଛି, ଚାଲ ନା, ଚାଲ।
ଏଇଟା କ୍ୟାମେରାମ୍ୟାନ୍।
ୟେସ୍।
ଏ ମୋ ଫୋନଟା କି ରଖିଥିଲେ ତ?
ତ ଦେଖିପାରୁଥିବେ ଭାଇମାନେ, हम जा रहे हैं मौत के पास, जो बहुत खतरनाक है। ये क्या है? ये कौन है भाई? व्यू, व्यू देखो भाई, व्यू देखो यार। ଆବେ, ତମେ ମାନେ ଆସିପାରୁନ କି ରେ? ଖୁସି କି ଯା। ଟୋଟାଲ ଏରିଆ ଦେଖ ଭାଇ, ଟୋଟାଲ ଏରିଆ ଦେଖ। इसके नीचे जाओगे तो इधर जाइस ना, रुकी सब कवर करके लेके जाइस। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଟିକେ ହାଲତ ଖରାପ ହେଇଯାଉଛି ଏ ଜାଗାକୁ ଦେଖିଲେ। ଦେଖିପାରୁଥିବେ। ରଥ ବାବୁ, କେମିତି ଲାଗୁଛି ଆପଣଙ୍କୁ? ଡେଇଁଲେ ଆପଣ ପୁରା ଭିଡ଼ି ହେଇକି ଏପଟେ ପିସ୍ ହେଇକି ବାହାରିବେ। କୋଉ ପଟେ ବାହାରିବେ ଆମେ ଜାଣିନୁ, କିନ୍ତୁ ବାହାରିବେ କି ନାହିଁ କହିପାରିବିନି। ଏଇଟା କ'ଣଟା? ଏଇଟା କ'ଣ? ଏଇଟା କୁଆଡ଼େ ରାସ୍ତା? ଏଇଟା କୁଆଡ଼େ? ଓହୋ ଭାଇ, ଦେଖିପାରୁଥିବେ। ଓହ, ଭ୍ୟୁ ଭାଇ, ଭ୍ୟୁ। ବାସ୍, କିଛି ସାଙ୍ଗ ଆଉ ରୋଷେଇ ପାଇଁ କିଛିଟା ଜିନିଷ ଆଉ ଚିଲ୍ ଚିଲ୍ ବିୟର ଆଣିବ। ସେଇ ଜାଗା, ସେଇ ସ୍ପଟଟା, ଯେଉଁ ପାଣି ଯାଉଛି ଆମର, ଦେଖିପାରୁଥିବେ, ସେଇ ଯେଉଁ ଜାଗାଟା ପାଣି ଯାଉଛି, ସେଇ ଜାଗାରେ ଆମର ବସିକି ସାଙ୍ଗମାନେ କିଛିଟା। ଓ ଭାଇ, ସୁକୁନ ସୁକୁନ। ଦେଖିପାରୁଥିବେ, ଆମର ଖାଲି ବ୍ଲଗର ଭାଇ। ଦେଖନ୍ତୁ, ବ୍ଲଗର ମାନେ ସମସ୍ତେ ବ୍ଲଗର ଏଠି।
ତ ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମର ଏଇ ଲୋକେସନଟା ଘଣ୍ଟେଶ୍ୱରୀ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଉଛି ଆଉ ସମ୍ବଲପୁରରେ ହିଁ ଅବସ୍ଥିତ ଏଇଟା।
ଅବସ୍ଥିତ ନୁହେଁ, ସ୍ଥାପିତ। ଅବସ୍ଥିତ ନୁହେଁ, ସ୍ଥାପିତ। ତ ରୁହନ୍ତୁ, ମୁଁ କିଛି କହିବାକୁ ଚାହୁଁଛି ଭାଇମାନେ। ଯେତିକି ଭାଇ ଦେଖିବାକୁ ଏ ବ୍ୟୁଟିଫୁଲ୍ ଲାଗୁଛି, ସେତିକି ବି ଖତରନାକ ୟାର, ବହୁତ ଡର ଲାଗୁଛି ଏଠି। ନମସ୍କାର ଦାଦା, it's black ଭା। ଓଡ଼ିଆ ଗାନା ଶୁଣିବ କ୍ୟା? ଶୁଣିବ କ୍ୟା? ନଖି ଓଏ, ମୁଁ କହୁଥିଲି କି ଚିଣ୍ଟୁ ବାବୁ, ତମର ଆପଣଙ୍କୁ କେମିତି ଏବେ ଫିଲିଙ୍ଗସ୍ ଲାଗୁଛି? ଏ ଗାଣ୍ଡି, ଆରେ मेरी तो गांड फट गई। ଆରେ ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଯିବେ। ଆଗ ବାଲାଙ୍କୁ ମୁଁ ଏଇଟା ଦେଇଦେଉଛି, ଆଗ ବାଲାଙ୍କୁ ଆମର କ୍ୟାମେରାମ୍ୟାନ୍। ସେଇ ଜାଗା ମୁଁ କହୁଥିଲି ଯାଇକି ବିୟର ତିନିଟା।
ଇଏ ପୋଷ୍ଟ।
ତ
ମନ୍ଦିର ଭିତରେ ଏଇଟା ଦେବର ମନ୍ଦିର। ବାଉଣ୍ଡ୍ରି ସବୁ କାମ ଚାଲିଛି। ଘଣ୍ଟେଶ୍ୱର ଏଇଟା ନୂଆ ହେଉଛି ଏପଟେ ଏଇଟା।
ବାବା, ଏଠି ମତେ ଖେଳନା କିଣିଦିଅ।
ଆର ଏ ଟୋଟାଲ ଭ୍ୟୁ ଏଇଟା। ଘଣ୍ଟି ମାୟ।
ଭଲ ଅଛି।
ଚଣ୍ଡେଶ୍ୱରାୟ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଭାଇମାନେ, ଆମେ ବର୍ତ୍ତମାନ ସେ ଉପରୁ ସେଠି ଉପରେ ସେଠି ଯେଉଁ ଉପରେ ଝରଣା ଭଳିଆ ଦେଖାଯାଉଛି, ସେଠୁ ପାଣି ସବୁ ଫ୍ଲୋ ହୁଏ। ଆମେ ଯେଉଁ ଉପରୁ ଆସିଲୁ, ସେ ଉପରୁ ସବୁ ପାଣି ଝରେଇକି ଆସିକି ଏ ନଈରେ ମିଶିବ। ଏଇଟା ହେଉଛି ଆମର ମହାନଦୀ। ଅନିଲ ଫନିଲ ଏଠି, ଆଉ ରାସ୍ତା ସେଠି ତଳକୁ ପଳେଇଛି, ସିଏ କହୁଛି ଫଟୋ ଉଠେଇବ। ଭୟାନକ ସିନ୍ ଏଠି, ପାଣି ପୁରା ବହୁତ ଦୂର।
ଗାଁ ପାଖରେ ହେଇଥାନ୍ତା ଭାଇ, ସତ କଥା କହୁଛି, ମୁଁ ସବୁଦିନ ଗାମୁଛା ନେଇକି ଆସନ୍ତି ଏଇଠି, ଯୋଡ଼େ ବିୟର ଆଣି ଖୋଲିକି ଏଇଠି ବିୟର ଡେଲି ପିଅନ୍ତି।
ଓ, ଏ ଜାଗାଟା ହେଇଥିଲେ ମସ୍ତ।
ସ୍ପେସ୍ ଦେଖୁଛ?
କେବଳ ଲହରୀ କି ଭଳିଆ ଦୃଶ୍ୟ ଏଠି। ଶୋ ତ ବହୁତ ଜୋର ଏଠି ହଉଛି, ଦେଖିପାରୁଥିବେ ଆପଣ। ବାକି ସେ ଉପରେ ରହିଗଲା। ଆମେ ଯୋଉଟା ଏବେ ଆମେ ଉପରେ ସେ ଚାଲି ଚାଲି ଆସୁଥିଲେ ସେ ଉପରୁ, ତ ସେଇଟା ପଏଣ୍ଟଟା थोड़ा थोड़ा लग रहा है कि ବର୍ତ୍ତମାନ ଫାଇନାଲି ଆମେ ସମସ୍ତେ ବାହାରି ସାରିଲୁଣି। ତ ବରି, କ'ଣ କହୁଛ, ଆଜି କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା, କିନ୍ତୁ ହାଲିଆ ହେଇଯାଉଛି।
ଘଣ୍ଟେଶ୍ୱରୀଙ୍କ ନବରାତ୍ରି ମହୋତ୍ସବ।
ପାନୀୟ ଜଳର ସୁବିଧା ଥିଲେ ବହୁତ ଭଲ ହୁଅନ୍ତା।
ପାଣି ତଳେ ଅଛି ପିଇବାକୁ।
ତଳେ ଅଛି, ଏଠି ଆଭେଲେବଲ୍ ଅଛି।
ବଜାର ଏ ଭିତରୁ କ'ଣ କ'ଣ ନେବୁ? इधर भी एक मुर्गी आके घूम रहा है, उधर भी एक घूम रहा है। आ गया रे बचपन का प्यार आ गया है। देखो बचपन, ओ भाई, भाई टिक्का मराठा। नेगेटिव। हम जंगल के एरिया के अंदर हम जा रहे हैं अभी।
यह घंटेश्वरी के साइड में है, ये ऊपर जंगल है, नीचे पानी।
ଆମେ ଆସିଲା ଟାଇମ୍ରେ ସେପଟେ ଆସିଥିଲୁ। ତା ଭ୍ୟୁ ଦେଖ। ସେ ଖରା ତ ଆଉ ଯାଇ ହେବନି, ସେଥିପାଇଁ ଆମେ ଛାଇରେ ଯାଉଛୁ। ଏ ପାହାଡ଼ ପୁରା। ଏ ରଥପତୁ, ଆମ ରଥପତ ସେପଟେ ଦେଖ।
ନମସ୍କାର ନମସ୍କାର।
ସେମାନେ ସେପଟେ ଜଏଣ୍ଟରେ ପହଞ୍ଚିବେ, ଆମେ ଏପଟେ।
କ୍ୟାମେରା ଲସ୍।
ଆସ, ଯାଉଛୁ ଆମେ, ଆମ ସବୁ ପିଲା ଯାଉଛୁ।
କ୍ୟାମେରା।
ଦେଖିବା ଆଗରେ କ'ଣ ହେଉଛି, ଆମେ ଯାଉଛୁ ଦେଖିବା।